ଜଗତସିଂହପୁର ଜିଲ୍ଲା ଏରସମା ବାଲିକୁଦା ନିର୍ବାଚନ ମଣ୍ଡଳୀଠାରେ ଜେ.ପି ନଡ୍ଡାଙ୍କ ବିଜୟ ସଂକଳ୍ପ ସମାବେଶ। ନିର୍ବାଚନ ଯେତେ ପାଖେଇ ଆସୁଛି, ବିଭିନ୍ନ ରାଜନୈତିକ ଦଳ ମଧ୍ୟରେ ଜୋରଦାର ପ୍ରଚାର ଓ ନିର୍ବାଚନୀ ସଭା ଦେଖିବାକୁ ମିଳୁଛି। ଆଜି ଅପରାହ୍ନରେ ଏରସମା ଆଞ୍ଚଳିକ ଯୁବ ପଡ଼ିଆରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେ.ପି ନଡ୍ଡା ପହଞ୍ଚି ବିରାଟ ଜନସମର୍ଥନ ଦେଖି ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ। ଜେ.ପି ନଡ୍ଡା ହେଲିକପ୍ଟରରେ ଆସି ଫାୟାର ଷ୍ଟେସନ ନିକଟରେ ଅବତରଣ କରି ପୋଲିସର କଡ଼ା ସୁରକ୍ଷା ମଧ୍ୟରେ ସଭାସ୍ଥଳରେ ପହଞ୍ଚିଥିଲେ। ଶ୍ରୀ ନଡ୍ଡା ଓଡ଼ିଶାରେ ବିଜେଡି ସରକାରଙ୍କ ଉପରେ ବର୍ଷିଥିଲେ। ଓଡ଼ିଶାରେ ଓଡ଼ିଆ ପୁଅଙ୍କୁ ଶାସନ ଭାର ଦିଆଯାଉ। ଏହାସହ ପୁରୀ ଜଗନ୍ନାଥ ମନ୍ଦିର ରତ୍ନଭଣ୍ଡାର ଚାବି ଲୁଚାଇ ନବୀନ ସରକାର ଓଡ଼ିଶାବାସୀଙ୍କୁ ଭୁଆଁ ବୁଲାଉଛନ୍ତି। କେନ୍ଦ୍ରର ସମସ୍ତ ଯୋଜନାକୁ ଓଡ଼ିଶା ଦେଉଛି କହି ଡିଣ୍ଡିମ ପିଟୁଛନ୍ତି। ଓଡ଼ିଶାରେ ବିଜେପି ସରକାର ଏଥର ନିଶ୍ଚିତ, ଏଥିରେ ସନ୍ଦେହ ନାହିଁ। ବିଭୁପ୍ରସାଦ ତରାଇ ଓ ସତ୍ୟସାରଥୀ ମହାନ୍ତିଙ୍କୁ ପଦ୍ମଫୁଲରେ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରାନ୍ତୁ ବୋଲି ଭୋଟରଙ୍କୁ ନିବେଦନ କରିଥିଲେ। ଏହି ସଭାରେ ସତ୍ୟବ୍ରତ ମହାପାତ୍ର, ଜଗତସିଂହପୁର ଜିଲ୍ଲା ସାଂସଦ ପ୍ରାର୍ଥୀ ଡକ୍ଟର ବିଭୁପ୍ରସାଦ ତରାଇ, ବାଲିକୁଦା ଏରସମା ବିଧାୟକ ପ୍ରାର୍ଥୀ ସତ୍ୟସାରଥୀ ମହାନ୍ତି, ଜିଲ୍ଲା କାର୍ଯ୍ୟକାରିଣୀ ସମ୍ପାଦକ ସଞ୍ଜୟ ମହାନ୍ତି, ନୃସିଂହ ସାହୁ, ରାଜଶ୍ରୀ ପଟ୍ଟନାୟକ, ଅମିତା ଦାସ, ତପନ କୁମାର ବେହେରା, ଉମାକାନ୍ତ ପରିଡ଼ା ପ୍ରମୁଖ ଉପସ୍ଥିତ ଥିଲେ। ଆଞ୍ଚଳିକ ଯୁବ ପରିଷଦ ପଡ଼ିଆରେ ବିଜେପିର ହଜାର ହଜାର ସମର୍ଥକଙ୍କୁ ଦେଖି ବିରୋଧୀଙ୍କ ନିଦ ହଜିଯାଇଛି ବୋଲି ମଧ୍ୟ କୁହାଯାଉଛି।
ନିଶ୍ଚିତ ଭାବରେ ନଡ୍ଡାଜୀ ଯେଉଁ ଉଦ୍ବୋଧନ ଦେଲେ, ଆପଣମାନେ ସମସ୍ତେ ତ ଜାଣିଛନ୍ତି, ଶୁଣିଛନ୍ତି। ଗୋଟିଏ କଥା ହେଇଛି ଯେ ବର୍ତ୍ତମାନ ଜୁନ୍ 1 ତାରିଖ ଦିନ ଯେଉଁ ନିର୍ବାଚନ ହେବ, ନଡ୍ଡାଜୀଙ୍କର ଅପିଲ ରହିଲା ସାଧାରଣ ଜନତାଙ୍କୁ, ଏରସମା ବାଲିକୁଦା ଲୋକମାନଙ୍କୁ ଯେ ଭାରତୀୟ ଜନତା ପାର୍ଟିର ଦୁଇ ପ୍ରାର୍ଥୀ, ବିଧାୟକ ପ୍ରାର୍ଥୀ ସତ୍ୟସାରଥୀ ମହାନ୍ତି ଏବଂ ସାଂସଦ ପ୍ରାର୍ଥୀ ବିଭୁପ୍ରସାଦ ତରାଇଙ୍କୁ ଜିତେଇବା ପାଇଁ ସେ କଥା କହିଲେ। ଏବଂ ଦୀର୍ଘ 24 ବର୍ଷର କୁଶାସନ, ଭ୍ରଷ୍ଟାଚାର ଶାସନ, ଦୁର୍ନୀତିଗ୍ରସ୍ତ ଶାସନକୁ ହଟାଇବାକୁ ହେବ, ନାରୀ ନିର୍ଯାତନ ଶାସନକୁ ହଟାଇବାକୁ ହେବ ଏବଂ 24 ବର୍ଷ ଭିତରେ ଓଡ଼ିଶା ଯେଉଁଭଳି ଭାବରେ ବିକାଶ ହେବା କଥା, ବିକାଶ ବଦଳରେ ବିନାଶ ହେଇଛି। ତେଣୁ ଇଏ 24 ବର୍ଷର ଶାସନକୁ ହଟେଇକି 10 ବର୍ଷର ଶାସନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଯେଉଁ ସରକାର ଖାଦ୍ୟ, ବସ୍ତ୍ର, ବାସଗୃହ, ପିଇବା ପାଣି, ମାଗଣା ବିଜୁଳି, ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ପାଇଖାନା, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନର କଥା ହେଉ ଏବଂ ଚାଷୀଙ୍କି 6000 ଟଙ୍କା ଲେଖା ବର୍ଷକୁ ଦେବା କଥା ହେଉ, ଚାଷୀର କୃଷିଜାତ ସାମଗ୍ରୀର ଦୁଇ ଗୁଣା ମୂଲ୍ୟ ବୃଦ୍ଧି ପାଇଁ ସର୍ବନିମ୍ନ ସହାୟକ ମୂଲ୍ୟର କଥା ହେଉ, ଏଠି ଇଣ୍ଡଷ୍ଟ୍ରି ଜରିଆରେ କିଭଳି ଭାବରେ ଯୁବକମାନଙ୍କର ନିଯୁକ୍ତି ହେବ, ଏଠି ତୈଳ ବିଶୋଧନାଗାର ହେଉ, ଜିନ୍ଦଲ ଇସ୍ପାତ କାରଖାନା ହେଉ, ଇଏ ହେଉଛି ମୋଦିଙ୍କର ସ୍ୱପ୍ନ। ମୋଦିଙ୍କର ସ୍ୱପ୍ନ ଅନୁସାରେ ଭାରତବର୍ଷର ଅର୍ଥନୀତିକି ତୃତୀୟ ଅର୍ଥନୀତିରେ ପରିଣତ କରିବା ପାଇଁ ଆଜି ଏରସମା ଅଞ୍ଚଳରେ ଯେଉଁ ଇଣ୍ଡଷ୍ଟ୍ରି ହେଉଛି, ଇଏ ମଧ୍ୟ ତାର ଅବଦାନ ରହିବ।
ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ଶାରଳା। ବହୁତ ଖୁସି ଲାଗିଲା କି ଆଜି ଆମ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେ.ପି ନଡ୍ଡା ମହୋଦୟ ଆସିଥିଲେ। ସିଏ ସମସ୍ତଙ୍କୁ ଏଠି କହିକି ଗଲେ କି ତୃତୀୟ ଥର ଭାରତୀୟ ଜନତା ପାର୍ଟି ସରକାର କରିବ, ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେବେ ଆଉ ଏଥର ଓଡ଼ିଶାରେ ଭାଜପାର ସରକାର ହେବ। ଆଉ ସେ କହିକି ଗଲେ କି ଆମର ଏମ୍.ପି କ୍ୟାଣ୍ଡିଡେଟ୍କୁ, ଏମ୍.ଏଲ୍. କ୍ୟାଣ୍ଡିଡେଟ୍କୁ ଦୁଇଟା ପଦ୍ମରେ ବଟନ୍ ଦେଇ ଜିତେଇକି ଆଣିବ। ସେ ଲୋକଙ୍କୁ ପଚାରିଲେ ସେ ପରିବର୍ତ୍ତନ ଚାହୁଁଛନ୍ତି କି ନା ନାହିଁ। ଲୋକ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ, ଆପଣମାନେ ଦେଖିଥିବେ, ଗଣମାଧ୍ୟମରେ ଆପଣ ଉପସ୍ଥିତ ଥିଲେ। ସିଏ ସମସ୍ତଙ୍କର ଗୋଟେ ପରିବର୍ତ୍ତନର ଯେଉଁ ସ୍ୱର ଆସିଛି, ଲୋକ ବହୁତ ଉତ୍ସାହିତ ଥିଲେ। ଏତେ ଖରାରେ ଲୋକ ଏତେ ଦୂରରୁ ଆସିକି, ଯାହା ହଉ, ମୁଁ ଆପଣଙ୍କ ମାଧ୍ୟମରେ ମୋର ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ, 55 ପଞ୍ଚାୟତରୁ ଆସିଥିବା ଗୁରୁଜନ ଭାଇ ଭଉଣୀ, ଏରସମାରୁ ଆସିଥିବା ସମସ୍ତ ଗୁରୁଜନ ଭାଇ ଭଉଣୀ, ଯୁବପିଢ଼ି ସମସ୍ତଙ୍କୁ ମୁଁ ଅନ୍ତରରୁ ଧନ୍ୟବାଦ ଆଉ କୃତଜ୍ଞତା ଜଣାଉଛି। ତାଙ୍କ ଯୋଗୁରୁ ଆଜି ଆମ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେ.ପି ନଡ୍ଡାଙ୍କର ପ୍ରୋଗ୍ରାମ ସକ୍ସେସଫୁଲ୍ ପ୍ରୋଗ୍ରାମ ଗଲା। ମହୋଦୟଜୀ ଆମର ବହୁତ ଖୁସି ହେଇକି ଗଲେ, ମୋତେ ରାସ୍ତାରେ କହିକି ଗଲେ କି ଲୋକ ପରିବର୍ତ୍ତନ ଚାହୁଁଛନ୍ତି, ନିଶ୍ଚିନ୍ତ ଏଥରକ ପରିବର୍ତ୍ତନ ହେବ ଓଡ଼ିଶାରେ, ଓଡ଼ିଶାରେ ଭାଜପାର ସରକାର ହେବ ଆଉ ନିଶ୍ଚିନ୍ତ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ବହୁ ମାତ୍ରାରେ ଏଠି ବିଜୟୀ କରିକି ଆସିବ।
ଏରସମାରୁ ରାକେଶ ସୁତାରଙ୍କ ରିପୋର୍ଟ, ସନଷ୍ଟାର ଟିଭି।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ, ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।